ଆଇଲୁ 6 ଦିନ ହେଲାଣି।
ଏ ଡାକିଲା।
ଗାଁରୁ ଯଦି ହଉଛି ଶୁଣିଲା ବେଳକୁ ଆଇଲି ଆଉ ଚାଲିଛି।
ଏ କାଳି।
ଘର ଚାଲିଛି ସବୁ।
ରେ କୋଷ୍ଟିଆଟା, ଆରେ ପାଞ୍ଚ ହାତିଆଟା।
ଏ ମତେ ହେଲେ ଖାଣ୍ଟି ଓଡ଼ିଆରେ। ଏ ହାତିଆଡ଼ି, ଏ ଡାକିଲା ହାତିଆଡ଼ି, ଏ କାଳି ହାତିଆଡ଼ି, ବୋଲ ବୋଲ।
ଭଲରେ ଚାଲିଛି।
ଆରେ ବଡ଼ଇକିଆ, ମତେ ନ ଲାଗେ ତୋର ଭାତ ଚିନଉନି ରେ, କେଞ୍ଚି ହଉଛି ରାତ୍ର ଖାଇବାର।
ହେଲେ ହାତିଆଡ଼ି, ତୋ ଜୀବନରେ ସାଉ ସାଉ ଲାଗୁନି କି? ଖାଲି ଖାଉ।
ଖାଉ। ପଳେଇଲେ ବଡ଼ଇକିଆ, ପାଟି ବନ୍ଦ କରେ, କଣ କହିବାର ଅଛି କହ।
ଆଉ କାଉ କାଉ ଯୋଉ ଡାକୁଥିଲୁ, କିଆ ପାଇଁ ସରାଗ କରୁଥିଲୁ?
ନାଇଁ ହେ, ତମେ ରାଗୁଛ କି? ଆମ କଥା ଘରକୁ ଯେତେ ହେଲେ ତମର ହରିଆଣି, ତମେ ସାରା।
ର, ର, ସିଆଡ଼େ
ରହିଆ।
ରହ, ରହ।
ବସ ବସ।
ଏ, କିଆ ପାଇଁ ଏତେ ସରାଗ କରୁଥିଲୁ?
ଏଇ ଆମ ତା ନନାର ଦେଖିଛ ତମେ?
ଓ, ଏମିତି କହିଲେ ତା ଏ ସାର୍।
ମୋ ଭାଇଟା ଦେଖିଛ ତମେ?
କଣଟା କହିଲୁ?
ନାଇଁ ହେ, ମୋ ଭାଇଟା ଦେଖିଛ କି?
ଓ ଘଇତାକୁ ତମେ ଦେଖିଛ କି ସାଉ ବୋଲି କହିଲେ ସିନା। କଣ ହେଇଛି କି ଲୋ?
ଆଁ?
ଆମ୍ବୁଲ ଦରକାର ଧରିଛି କି?
ନାଇଁ।
ଏଇ ଦଣ୍ଡ ଯେ। ଏ ରୀନା, ଏ ଘଇତା ହାତ ଯାଇନି ବେରେ ଲୋ, ଘଇତା ହାତ ଯାଇନି ବେରେ।
ରଖିଦିଅ।
କାଲି ଦଣ୍ଡ ଆମ୍ବୁଲ।
ଆରେ ଗୋଷ୍ଠିଆଟା, ତତେ ଜାଣି ସାରିଲାଣି। ମୁଁ ଘଇତା ଘରେ ଯାଇନା, ତା ନନାକୁ ବି ଡାକି।
ହଁ।
ତମେ ଆଇଲ ଫଟୋଟା ପୁଛିଲା।
ଏ ଯୋଉ ଭୋଜି ନଥିଲେ ହେଲା, ଇଆଡ଼େ ଶୁଣେ। ଦି ପୁରା ପିଇଛି, ତିନିଟା ପକେଟରେ ଧରିଛି। କୋହୁଟା ତ ଦେଖେ।
ହେଡ ସାହୁ।
ହଁ।
ଗୋଟେ କଥା କହିବି।
ହଁ।
ତାକୁ କିଏ ଦେଲା ସେ ପୁରାଟା ମତେ କାନରେ କହିଦେ, ମୁଁ ତାକୁ କିଛି କହିବିନି।
କିଏ ଦେଲା? ଏ ଦରମା ଦେଲା।
କହିଦେଲା।
ଦରମା ଦେଲା।
ସେ ଯା ଆମ ଘରେ ଯୋଉ ପୁରା ଦେଇକି ଯୋଉ ମାଛ ଲଗାଉଛି, ମୁଁ ଭଲ ଜନ୍ତୁ ନାହିଁ, ଖାଲି ଯାଇକି ଦେଖିକି ଆସେ, ତାପରେ ଯାତ୍ରା କଥା।
ଆରେ ତାପରେ ଦେଇଛି ଆଉ କିଏ ଜାଣିଛୁ?
ହଁ।
ଏଇଠି ଏଇଠି ଏଇଠି।
ସେ ଭଦଣ 11 ତା ଘରେ ମୁଁ ଚିନି ପାଣିଟା ଆଗ ଘରେ କିଣ୍ଡ ପଚି।
ଏଇଠି।
ରହିଥା ରହିଥା।
60 ବର୍ଷ
ହେଡ଼ିଏ ଘଣ୍ଟା।
ହେଲେ ଡାକି ଡାକି ଯୁ କେ।
ହଁ।
ଏଇଠି ଏଇଠି।
ହଟ୍।
ହେଡ଼ି।
ଏଇ, ଟିକେ ରହିଥା। ଉଠ ଉଠେ ଉଠେ କହୁଛୁ।
ହେଡ଼ି ନା ଯେ ତମେ ବୁଢା ଅଣ୍ଡା ହେଲାଣି, ତମକୁ ଟିକେ ଲାଜ ସରମ ଲାଗୁନି? ହଁ, କଣ ହେଲା ଲୋ ଭାଇ? ଟିକେ ତମର କଣ ହେଲା ଲୋ କହୁଛ? ମାଇପ ଭଳିଆ ଲାଗୁଛି, କଣ ହେଲା ଲୋ? ତମେ ତ ବୁଢା ଅଣ୍ଡା ହେଲାଣି, ଆମ ଘରେ ଯୋଉ ଲଗଉଛ, ଭଲ କାମରେ ଏ ତ ତାଙ୍କେ କହିଲେ ତମେ ଦଉଛ ନା ହେଡ଼ି, ତାକୁ କହି ତାକୁ ଦଉଛ ପୁରା। ମତେ ଯଦି ବାଟ ହାଟରେ ମାଗିଲ ତ ଘଇତା ନେଇଛି, ତୁ ମତେ ଦେ ବୋଲି କହିଲେ, ତାପରେ ତମର ସହିତ ମୋର କଥା।
ଏ ବୁଢା ଲାଗି ହେଲେ ଭାଇ ଡରି ଅଛି। ଆଜି ବାମନ ରୋଲ ଆଇଲେ।
ହେଲେ ଜୁ କେ ଡାକି ଡାକି।
ଦେଖିକି ଯିବୁ।
ମାଝରେ ମାଝରେ ଯୁ।
ହଁ, ଏ ଗାଁର ପିଲାର ଭଲ ନାହିଁ। କୁଆଡ଼େ ଗଲୁ ଗୋ ଗୁଣମଣି?
ଚିହ୍ନି ନ ପାରେଲ ନାନୀ କାନ୍ତ ରୂପ ଗୁଣା ଗୁଣି, ଚିହ୍ନି ନ ପାରେଲ ନାନୀ କାନ୍ତ ରୂପ ଗୁଣା ଗୁଣି।
କହିଲି।
ନାଇଲୋ ବୋଉ, ମତେ ଭୋକ ହେଲାରୁ ମୁଁ ଆସିଲି ଖାଇବାକୁ।
ଘରେ ବଡ଼ କିଆ, ଘରେ କଣ ହାଣ୍ଡି ନାହିଁ ରେ? ମୁଁ କଣ ହାଣ୍ଡିରେ ଧରିକି
ସରିଯାଇଥିଲା।
ହାଣ୍ଡିରେ ସରିଯାଇଥିଲା। କିଛି ଖାଇନି ମୋ ପିଲା, କିଛି ଖାଇନି, କଳା କାଠ ପଡିଗଲାଣି, ଆ ଚାପି ଦେବା।
ମୁଁ ମାଉସୀର କ୍ଷୀର ଖାଇ, ତୋର ଖାଇନି।
ମାଉସୀ ଖାଉ, ବୁଢୀ ହେଲାଣି। ଆରେ ପୁଅ କାଳିଆ, ତୋର ବଡ଼ କିଆ ମୁହଁ କିରେ ତୋର? ପରେ ତମେ କହିକି ସ୍କୁଲ ଯିବାକୁ। ହଁ। ମାଷ୍ଟର ନାହିଁ? ମାଷ୍ଟର କୁଆଡେ ଯାଇଛନ୍ତି? ଅଣ୍ଡା ଖାଇବା? ଅଣ୍ଡା କିଏ ଦଉଛି ରେ ପୁଅ? ହଁ, ହଉ ଯା। ଆଇଲୁ ତ ଆଇଲୁ ମୋ ପିଲା। ଗାଁରେ ସାର୍ଟ ହେଲେ ନାଇଁ ତୋ ବାପା କିଣିଦେବେ। ଡାକି ବାପାକୁ ଡାକୁ।
ଆରେ ବାବା, ଏ ବାପା, ଏ ବାପା, ବାପା, ଆ ଖାୱା ବାପା, ଆ ବାପା, ଖାୱା।
ଆରେ ପୁଅ, ତୁ ତ ଡାକୁଛୁ।
ଆ ଗରମ ହଉଛି, ଦେଖି ଖାୱା।
ତୁ ତ ଡାକୁଛୁ ତ। ଭାଇ କିଏ ନାଥ, ଏ ଘଇତା, ଏବେ ଏମିତି କାହା ଘରେ କିଏ ହଉନି କି ଗୋ? ଆଁ? ନା କାହା ଘରେ କିଏ ଏମିତି ହଉନି? କାଲି ରାତିରେ ଟିକେ କଣ
ଜାଣିଲ?
ସେ କଥାକୁ ତମେ ଧରିକି ଆସ, ଆସ, ଖାଇ ଆସ।